ହାଉସ୍ ବୋଟ୍କୁ ଆମର ୱାନ୍ ନାଇଟ୍ ଷ୍ଟେ ଥିଲା।
This is the Shikara ride we are doing.
ଭିତରେ ଏତେ ସୁନ୍ଦର ହେଇଥିବ ବୋଲି ମୁଁ ଭାବୁନଥିଲି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମେ ଦେଖନ୍ତୁ ଡାଲ ଲେକ୍ ସାଇଡ଼୍ରେ ଯାଉଛୁ। ଆମର ଗେଟ୍ ନମ୍ବର ଯେଉଁଠି ଶ୍ରୀକାରାରେ ଯିବା ପାଇଁ, ସେଠି ଆମେ ପହଞ୍ଚୁଛୁ। ତାପରେ ଆମେ ଆଗକୁ ଆଗ ଦେଖନ୍ତୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏବେ କ'ଣ ହେଲା ମାମା? ଆମେ ଆସିଲୁ ହାଉସ୍ ବୋଟ୍କୁ, ଆମର ୱାନ୍ ନାଇଟ୍ ଷ୍ଟେ ଥିଲା। ତ ମାମା, ପାଣି ନେଇ ତ ଶିକାରାରେ ଯାଉଛୁ। ଶିକାରାରେ ଆମେ ଯାଉଛୁ, ଦେଖନ୍ତୁ। ଶିକାରାରେ ଦେଖନ୍ତୁ, ଆକୁ ଶିକାରା କହନ୍ତି ତାକୁ। ଏଇଥିରେ ଯାଆନ୍ତି। ଏଇଠି ସବୁ ହାଉସ୍ ବୋଟ୍, ହାଉସ୍ ବୋଟ୍ ସବୁ ସେ କାଠରେ ତିଆରି ହେଇଥାଏ ଘର, ସେଠି ରୁହନ୍ତି, ସବୁ ଫେସିଲିଟି ଥାଏ। ଚାଲନ୍ତୁ, ଆମେ ତ ଯାଉଛୁ, ଦେଖିବା କେମିତି କ'ଣ ତା ଭିତରେ ଫେସିଲିଟି ଅଛି, ଆପଣଙ୍କୁ ମୁଁ ଦେଖାଉଛି।
ବାପା, ତମେ ଛୋଟବେଳେ ବହୁତ ପାଠ ପଢୁଥିଲ? ତମେ ସବୁ ଜାଣିଛ, ଲିଟୁ ମଉସା କିଛି ଜାଣିନାହାନ୍ତି।
ଗୁନୁ, ଏପଟେ ଦେଖେ, ହାଇ କରିଦିଅ।
ଦେଖନ୍ତୁ, ଏଇଟା ହେଉଛି ଶିକାରା। ଶିକାରାଟା ଏତେ ବଢ଼ିଆ ହେଇଥାଏ, ସେଥିରେ ପୁରା ଗଦି ଭଳିଆ ପଡ଼ିଥାଏ, ପୁରା ବସିପାରିବେ ଆପଣ, ଶୋଇ ବି ପାରିକି ଏନ୍ଜୟ କରିବେ ଡାଲ ଲେକ୍ରେ। ଦେଖନ୍ତୁ, ଆମେ ଆମର ଲାଷ୍ଟ ପଏଣ୍ଟ ଥିଲା ଏଇଟା। ତ ଆମେ ସେଠୁ ଯାଇକି ହାଉସ୍ ବୋଟ୍ରେ ପହଞ୍ଚିବୁ। ଆମର ଯେଉଁଟା ଅଛି, ମାନେ ଯେଉଁ ହାଉସ୍ ବୋଟ୍ଟା ଆମକୁ ଆମ ପ୍ୟାକେଜ୍ ଅନୁସାରେ ଦିଆହେଇଛି, ତ ସେଠି ଯାଇ ପହଞ୍ଚିବୁ। ଫାଷ୍ଟ ଆମର ଯାଇକିରି ଲଗେଜ୍ ରଖିଦେଇକିରି ରାଇଡ଼୍ରେ ହିଁ ଇଭିନିଂରେ ଗଲୁ। ଏତେ ସୁନ୍ଦର ଲାଗୁଥାଏ, ଏକ୍ସପିରିଏନ୍ସଟା ମୋ ଲାଇଫ୍ରେ ଫାଷ୍ଟ ଟାଇମ୍ ଥିଲା। ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ଡାଲ ଲେକ୍ରେ ହାଉସ୍ ବୋଟ୍ର ଏକ୍ସପିରିଏନ୍ସ ସବୁରି ଯାଇ ୟୁନିକ୍। ତ ସେଇଟା ମୋ ଫାଷ୍ଟ ଟାଇମ୍ ହିଁ ଲାଇଫ୍ରେ ଥିଲା। ବହୁତ ସୁନ୍ଦର ଲାଗିଲା। କାଶ୍ମୀରର ସବୁ ଜିନିଷ ହିଁ ଭଲ ଲାଗିଲା। ତ ଏବେ ଆମେ ଲଗେଜ୍ ରଖିଦେଇକିରି ଆମେ ଗଲୁ ନାଇଟ୍ରେ। ଦେଖନ୍ତୁ, ଏ ପାଣି ଭିତରେ ସାଇଡ଼୍ରେ ସବୁ ଦୋକାନ, ସବୁ ଜିନିଷ, ଯେମିତି ବଜାର ପୁରା ହେଇଛି। ଆପଣ ସେଇ ଯେଉଁ ଜିନିଷ କିଣିବାକୁ ଚାହିଁବେ, ସିଏ ହାଉସ୍ ବୋଟ୍ ବାଲା ଯିଏ ଥିବେ ସେ ରଖିଦେବେ, ଆପଣ ଯାଇ ଭିତରେ କିଣିପାରିବେ।
This is the Shikara ride we are doing in the evening. We are in between the lake, Srinagar. So nice houseboats. ये हमारा हाउस बोट है जहाँ पे हम आज रात को रुक रहे हैं।
ଦେଖନ୍ତୁ, ଏଇଟା ଆମର ହାଉସ୍ ବୋଟ୍। ଚାଲନ୍ତୁ ଭିତରକୁ ଯିବା। ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ଭିତରେ ପଶିଲା ଦେଖିବେ ହାଉସ୍ ବୋଟ୍ଟା ଏତେ ସୁନ୍ଦର, ଆପଣ ନ ଦେଖିଲେ ହିଁ ଜାଣିପାରିବେ। ଏଇଟା ହେଉଛି ଏଣ୍ଟ୍ରି, ମାନେ ହୋଟେଲରେ ଗଲେ ଯେମିତି ଏଣ୍ଟ୍ରି କରନ୍ତି ରିସେପସନ୍ରେ, ତ ଏଠି ସେମାନେ ଏଣ୍ଟ୍ରି କରନ୍ତି। କଲା ପରେ ଏଇଟା ହେଉଛି ଆପଣଙ୍କର ଲବି ଟାଇପ୍ର, ମାନେ ବସିବା ପାଇଁ ସେମାନେ ଫାଷ୍ଟ ରୁମ୍ଟା କରିଛନ୍ତି। ଏତେ ସୁନ୍ଦର ସଜ ମାନେ କରିକି ସେମାନେ ରଖିଛନ୍ତି, ବହୁତ ସୁନ୍ଦର ଲାଗିଲା। ତାପରେ ଆପଣଙ୍କର ମୋ ଝିଅ ବସିଛି, ହଜବେଣ୍ଡ ବସିଛନ୍ତି। ଦେଖିଦିଅନ୍ତୁ କେତେ ବଢ଼ିଆ, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ସବୁ, ଏତେ ସୁନ୍ଦର। କେତେ ଦିନ ଲାଗି ଗୋଟେ ହାଉସ୍ ବୋଟ୍ ବନା ହୁଏ, ଆପଣ ଦେଖିଲେ ହିଁ ବିଶ୍ୱାସ କରିପାରିବେ। ତାପରେ ଚାଲନ୍ତୁ ଭିତରକୁ ଯିବା। ଭିତରେ ଏଇଟା ହେଉଛି ଡାଇନିଂ ଏରିଆ ଭିତରଟା। ତ ହାଉସ୍ ବୋଟ୍ରେ ଯେଉଁମାନେ ରୁହନ୍ତି, ଗୋଟେ ହାଉସ୍ ବୋଟ୍ରେ ତିନିଟା ରୁମ୍। ଏଇ ଯେଉଁ ଆମେ ଯେଉଁଠି ରହିଥିଲୁ ସେଟା ତିନିଟା ରୁମ୍ ଥିଲା, ତିନିଟା ଫ୍ୟାମିଲି ରହିପାରିବେ। ତ ତିନିଟା ରୁମ୍। ଏଇଠି ଆପଣ ଆସିକିରି ବ୍ରେକଫାଷ୍ଟ ହଉ, ଡିନର୍ ହଉ, ତ ଆପଣ ଏଇଠି କରିବେ। ତ ଏଇଠି ଖାଇବାକୁ ତ ସାଇଡ଼୍ରେ ଫ୍ରିଜ୍ ହେଇକା ଅଛି, ଫ୍ରିଜ୍ ଆଉ ସବୁ ଜିନିଷପତ୍ର ଅଛି। ଏତେ ସୁନ୍ଦର ଏଇ ଲାଇନ୍ରେ ଗଲେ ରୁମ୍ ପଡ଼ିବ, ହାତ ଧୋଇବା ପାଇଁ ମାନେ ୱାସରୁମ୍ ଭଳିଆ ଅଛି। ଭିତରକୁ ଗଲେ ରୁମ୍ ପଡ଼ିବ। ଏଇଟା ହେଉଛି ରୁମ୍ ଭିତରର। ମୁଁ ରୁମ୍ ଭିତରକୁ ଏଣ୍ଟ୍ରି କରିସାରିଲିଣି। ଏଇଟା ହେଉଛି ଆପଣଙ୍କର ଡ୍ରେସିଂ ରୁମ୍। ଡ୍ରେସିଂ ଟେବୁଲ୍ ଦେଇଛି, କବର୍ଡ଼ ଦେଇଛି। ଦେଖନ୍ତୁ ଆପଣମାନେ। ଏବେ ଚାଲନ୍ତୁ ଦେଖିବା ହାଉସ୍ ବୋଟ୍ର ୱାସରୁମ୍ କେମିତି ଥାଏ। ଦେଖନ୍ତୁ, ଏଇଟା ହେଉଛି ୱାସରୁମ୍, ଲାଟ୍ରିନ୍, କମୋଡ଼ ଦେଇଛି। ତାପରେ ଏତେ ସୁନ୍ଦର, ଏତେ ମାନେ କ୍ଲିନ୍ ସେମାନେ ରଖିଛନ୍ତି। ଆଉ ଏଇଟା ହେଉଛି ବେସିନ୍, ସେଇଟା ହେଉଛି ବାଥ୍ ଟବ୍। ଆକ୍ଚୁଆଲି ହାଉସ୍ ବୋଟ୍ରେ ସେମାନେ ମନା କରିଥାନ୍ତି ଯେ ପାଣି ବାହାରେ କିଛି ବି ଢାଳିବେନି, ଯାହା କରିବେ। ସେଥିପାଇଁ ବାଥ୍ ଟବ୍ ଦେଇଛି ଭିତରେ ଗାଧେଇବାକୁ। ପାଣି ପଡ଼ିଲେ ସେଇଟା ଖରାପ ହେଇଯାଏ, ତ ସେଥିପାଇଁ ସେମାନେ ଷ୍ଟ୍ରିକ୍ଟଲି ମନା କରନ୍ତି, ଆପଣ ପାଣି ତଳକୁ କିଛି ପକେଇବେନି ବୋଲି, ମାନେ ୟୁଜ୍ କରିବେନି।
ମୋ ଧନ, କିଛି ହାତ ଫାତ ମାରିନି, ଚାଲ।
ସାବୁନ ଥୁଆ ହେଇଛି।
ଏବେ ଦେଖନ୍ତୁ, ଚାଲନ୍ତୁ ଏବେ ରୁମ୍ ଦେଖିବା। ଏଇଟା ହେଉଛି ରୁମ୍। ଏଥିରେ ଦୁଇଟା ବେଡ଼୍ ଦେଇଛି, ସୋଫା ଦେଇଛି ଜିନିଷ ରଖିବା ପାଇଁ। ବହୁତ ସୁନ୍ଦର ଥିଲା ହାଉସ୍ ବୋଟ୍। ମୁଁ ମର୍ଣ୍ଣିଂରୁ ଉଠି ବସିକିରି, ବର୍ଷା ବି ଟିକେ ଟିକେ ହେଉଥିଲା, ହାଉସ୍ ବୋଟ୍ରୁ ବସିକି ଡାଲ୍ ଲେକ୍କୁ ଦେଖିବା, ଏତେ ସୁନ୍ଦର ଭ୍ୟୁ ବସି ଉପଭୋଗ କରୁଛି। ମୋ ଝିଅ ବି ଏଇଠି ଅଛି। ତ ଆମର କାଶ୍ମୀର ଟ୍ରିପ୍ ଏଣ୍ଡ ହେଇଗଲା। ଆଉ କାଶ୍ମୀର ଟ୍ରିପ୍ ଏତେ ମେମୋରେବୁଲ୍ ଆମ ପାଇଁ ରହିଲା, ବହୁତ ସୁନ୍ଦର ଥିଲା। ତ ଆପଣମାନଙ୍କ ସହିତ ମୁଁ ସବୁକିଛି ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟ ମୁଁ ସେୟାର କରିଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଥିବ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।